ନିର୍ବାଚନ ସରିବା ପରେ ପୁଣି ବଢ଼ିବ ପେଟ୍ରୋଲ ଦର। ଆସନ୍ତା ମାସଠାରୁ ପୁଣି ହେବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଦାମ ମହଙ୍ଗା। ଆଗକୁ ଆସୁଛି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ, ଆଉ ସେଥିପାଇଁ ଅଟକାଇ ଦିଆଯାଇଛି ଦେଶର ଦରଦାମ ବୃଦ୍ଧିକୁ। ଆଉ ନିର୍ବାଚନ ଶେଷ ହେବା ପରେ ପୁଣି ବଢ଼ିଯିବ ପେଟ୍ରୋଲ ଦାମ, ପୁଣି ଥରେ ସାଧାରଣ ଲୋକ ହନ୍ତସନ୍ତ ହେବେ। ତେବେ ଏଠାରେ ଦିନକୁ ଦିନ ଯେଉଁ ଭାବେ ପେଟ୍ରୋଲ ଦର ବୃଦ୍ଧି ହେବାରେ ଲାଗିଛି, ଏହାର ମୁଖ୍ୟ କାରଣ ଦେଖିବାକୁ ଗଲେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବର୍ତ୍ତମାନ $93 ହୋଇଯାଇଛି। କାରଣ ଏଠାରେ ତୈଳର ଦୁଇଟି ମୁଖ୍ୟ ଉତ୍ପାଦନକାରୀ ରାଷ୍ଟ୍ର ଯଥା ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଆଉ ଏମିତି ପରିସ୍ଥିତିରେ ସିଧାସଳଖ ଏହାର ପ୍ରଭାବ ପଡୁଛି ତୈଳ ବଜାର ଉପରେ। ତେବେ ସେଥିଲାଗି ହିଁ ଏହି ରାଷ୍ଟ୍ରମାନଙ୍କଠାରୁ ବର୍ତ୍ତମାନ ତୈଳ ଯୋଗାଣ ହ୍ରାସ ପାଇଛି। ଅନ୍ୟପଟେ ଏ ବାବଦରେ ଇଣ୍ଡିଆ ରେଟିଂସ୍ ଆଣ୍ଡ ରିସର୍ଚ୍ଚର ମୁଖ୍ୟ ଅର୍ଥନୀତିଜ୍ଞ ସୁନୀଲ କୁମାର ସିହ୍ନା କହିଛନ୍ତି ଯେ ଏବେ ପୁଣି ଦେଶର ତୈଳ ଦର ଉପରେ ଅର୍ଥନୀତି ନୁହେଁ ବରଂ ରାଜନୀତିର ପ୍ରଭାବ ରହିଛି। ଯଦି ଅଶୋଧିତ ତୈଳ ଦାମ ଏଭଳି ମାତ୍ରାରେ ବଢ଼ି ବଢ଼ି ଚାଲିବ, ଅର୍ଥାତ୍ ରେଟ୍ ବଢ଼ି ଏହିଭଳି ବଜାୟ ରହିବ, ତେବେ ଆଗକୁ ନିର୍ବାଚନ ସରିବା ମାତ୍ରେ ହିଁ ଦେଶର ଗ୍ରାହକଙ୍କୁ ସମସ୍ତ ଦର ବୃଦ୍ଧିକୁ ନେଇ ବଡ଼ ଝଟକା ଲାଗିବ। ତେବେ ଏଠାରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ତେଲ କମ୍ପାନୀଗୁଡ଼ିକ କମ୍ ଦାମରେ ତେଲ ବିକିବା ସହ ଯେଉଁ କ୍ଷତି ସହୁଛନ୍ତି, ତାହାକୁ ସେମାନେ ଏହିଭଳି ଭାବେ ଦର ବୃଦ୍ଧି ଜରିଆରେ ଭରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ। ଅନ୍ୟପଟେ ସାରା ବିଶ୍ୱରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପିବା ପରେ ତୈଳ ଚାହିଦା ହଠାତ୍ ହ୍ରାସ ପାଇଥିଲା। ଫଳରେ 2021 ଡିସେମ୍ବର 1ରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $69କୁ ଖସିଯାଇଥିଲା। ଏହା ପୂର୍ବରୁ 2021 ନଭେମ୍ବର 4ରେ ଏହାର ଦାମ ବଢ଼ି $84 ରହିଥିଲା। ଏହାପରେ ଗତବର୍ଷ ନଭେମ୍ବର 4 ପରେ ପୁଣି ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା $12 ବଢ଼ିଯାଇଛି। ତେବେ ବର୍ତ୍ତମାନ ତାହା ବୃଦ୍ଧି ପାଇ ବ୍ୟାରେଲ ପିଛା $93ରେ ପହଞ୍ଚିଯାଇଛି। Bureau report, Odisha Bhaskar.